ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବିନା ମାଛରେ ମାଛ ତରକାରୀ ତିଆରି କରିବା। ଏହା ଦେଖିବାକୁ ପୁରା ମାଛ ତରକାରୀ ପରି ଓ ଟେଷ୍ଟ ତ ପୁରା ଅସମ। ଏହାକୁ ଆମେ କଞ୍ଚା କଦଳୀରେ ତିଆରି କରିବା। ଏହି ତରକାରୀଟି ଏତେ ଟେଷ୍ଟି ଲାଗିଥାଏ ଯେ ଘରେ ଥରେ ତିଆରି କଲେ ଆପଣଙ୍କୁ ସମସ୍ତେ ପ୍ରଶଂସା ନ କରି ରହିପାରିବେ ନାହିଁ। ଏହା ବହୁତ କମ୍ ସମୟରେ ତିଆରି ହୋଇପାରିବ। ଏହାକୁ ଆପଣ ରୁଟି, ପରଟା, ନାନ୍, ପୁରୀ ଏବଂ ଭାତ ସାଙ୍ଗରେ ଖାଇପାରିବେ। ଏ ପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ତିନୋଟି ଫ୍ରେଶ୍ କଦଳୀକି ଧୋଇ ସଫା କରି ମୁଁ ରଖିଛି। କଦଳୀର ଦୁଇ ସାଇଡ଼କୁ ଏହିପରି କାଟିଦେବା। ଏବେ ତିନୋଟି ଯାକ କଦଳୀରୁ ଏହିପରି ଆମେ ଚୋପା ଛଡ଼େଇ ଦେବା। ଏହିପରି ତିନୋଟି କଦଳୀରୁ ଆମେ ସବୁ ଚୋପା ଛଡ଼ାଇ ଦେଲେ। ଏବେ ଆମେ କଦଳୀକୁ କାଟିବା। କଦଳୀକୁ ଏହିପରି ଆମେ ତେର୍ଛା କରି କାଟିବା, ଯାହାଫଳରେ କଦଳୀ ପିସ୍ ଗୁଡ଼ିକ ମାଛ ପିସ୍ ପରି ଦିଶିବ। ଦେଖନ୍ତୁ, ମୁଁ ଯେପରି ଭିଡ଼ିଓରେ ଦେଖାଉଛି, ସେହିପରି ଆମେ ତିନୋଟି ଯାକ କଦଳୀକୁ କାଟି ନେବା। ସବୁ କଦଳୀକୁ ଆମେ କାଟି ଦେଇଛେ। ଦେଖନ୍ତୁ, ପିସ୍ ଗୁଡ଼ିକ କେତେ ସୁନ୍ଦର ମାଛ ପିସ୍ ପରି ଦିଶୁଛି। ଏବେ ଆମେ ଧୋଇଦେବା। କଦଳୀକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଏବେ ବାଉଲକୁ ଦେଇଦେବା। ମ୍ୟାରିନେଟ୍ ପାଇଁ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେବା, ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର ଦେବା। କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ପାଉଡ଼ର ଦେବା। ଏହି ଚାମଚରେ 2 ଚାମଚ ବେସନ ଦେବା। ବେସନରେ ଆମେ ସାମାନ୍ୟ ପାଣି ବା 2 ଚାମଚ ପାଣି ଦେଇ ଭଲ ଭାବରେ ଏବେ ମିକ୍ସ କରିଦେବା, ଯେପରି ସବୁ କଦଳୀ ପିସ୍ରେ ଆମର ମସଲା ଭଲ ଭାବରେ କୋଟିଂ ହେଇଯିବ। ଦେଖନ୍ତୁ, ଏହିପରି ଆମେ କଦଳୀ ପିସ୍ରେ ମସଲାକୁ କୋଟିଂ କରି ରଖିବା। ମସଲା ପାଇଁ ଗୋଟିଏ ବଡ଼ ପିଆଜକୁ ଏହିପରି କାଟିକି ଗ୍ରାଇଣ୍ଡର ଜାର୍ରେ ଦେଉଛି। 15 କୁଳା ରସୁଣ, 2 ଇଞ୍ଚର ଖଣ୍ଡେ ଅଦାକୁ କାଟିକି ଦେଉଛି। 15ଟି ଗୋଲମରିଚ, ଗୋଟେ ଚାମଚ ଡାଲଚିନି ପାଉଡ଼ର, ଗୋଟେ ଚାମଚ ଜିରା ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ 10ଟି ଲବଙ୍ଗକୁ ଦେଉଛି। ଗୋଟିଏ ଟମାଟୋକୁ କାଟିକି ଛୋଟ ପିସ୍ରେ ଦେଉଛି। 2 ଚାମଚ ପାଣି ଦେଇ କଭର ଦେଇ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ ଆମେ କଦଳୀକୁ ଫ୍ରାଏ କରିବା ପାଇଁ ଟିକେ ଅଧିକା ତେଲ ଦେବା। ଏବେ ତେଲ ଗରମ ହୋଇଯାଇଛି। କଦଳୀକୁ ଆମେ ଏହିପରି ଗୋଟିଏ ଗୋଟିଏ କରି ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପାଖାପାଖି 2 ମିନିଟ୍ ଫ୍ରାଏ କରିବା। ପାଖାପାଖି 2 ମିନିଟ୍ ହୋଇଗଲାଣି। ଏବେ ପିସ୍ ଗୁଡ଼ିକ ଆର ପଟକୁ ଚେଞ୍ଜ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର କଦଳୀ ପିସ୍ ଗୁଡ଼ିକ ଦିଶୁଛି। ବହୁତ ବଢ଼ିଆ ଗୋଟେ ପଟ ଫ୍ରାଏ ହୋଇଯାଇଛି। କଦଳୀ ବହୁତ ଜଲ୍ଦି ଫ୍ରାଏ ହୋଇଯାଇଥାଏ। ଏହାକୁ କଭର ଦେଇକି କେବେ ବି ଫ୍ରାଏ କରିବେନି। ଏହିପରି ଫ୍ରାଏ କଲେ କଲର୍ ବହୁତ ବଢ଼ିଆ ଆସିବ ଏବଂ କଦଳୀ ପିସ୍ ଭଲ ଭାବରେ ଫ୍ରାଏ ହୋଇଯିବ। ଏବେ ଏଇ ସାଇଡ଼କୁ ଆଉ 1ରୁ 2 ମିନିଟ୍ ଫ୍ରାଏ କରିବା। କଦଳୀ ଆମର ସବୁ ଫ୍ରାଏ ହୋଇଯାଇଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ରଖିବା। ବାକି କଦଳୀ ଗୁଡ଼ିକୁ ଆମେ ଏହି ପ୍ରଣାଳୀରେ ଫ୍ରାଏ କରିବା। ସବୁ କଦଳୀ ଫ୍ରାଏ ହୋଇଗଲା। ପ୍ୟାନ୍ରେ ପାଖାପାଖି 3 ଚାମଚ ତେଲ ଅଛି, ଆଉ ବେଶୀ ତେଲ ଆମର ଦରକାର ନାହିଁ। ଏବେ ଦୁଇଟି ଗୁଜୁରାତିକୁ ଏହିପରି ମୁହଁ ଖୋଲି ଦେଇଦେବା ଏବଂ ହାଫ୍ ଚାମଚ ଜିରା ଦେବା। ଜିରା ଫୁଟିଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଆମେ କଟା ଯାଇଥିବା ପିଆଜକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ବଟା ଯାଇଥିବା ମସଲାଟିକୁ ଦେଇଦେବା। ପିଆଜ ଓ ମସଲାକୁ ଭଲ ଭାବରେ ଟିକେ ଏହିପରି ମିକ୍ସ କରିଦେବା। ଏବେ ହାଫ୍ ଚାମଚ ଚିଲି ପାଉଡ଼ର ଦେବା। ଆପଣ ଅଧିକ ରାଗ ଖାଉଥିଲେ ଅଧିକ ଦେଇପାରନ୍ତି। ହାଫ୍ ଚାମଚ ହଳଦୀ ଦେବା, ଗୋଟେ ଚାମଚ ମିଟ୍ ମସଲା ଦେବା, ହାଫ୍ ଚାମଚ ଲୁଣ ଦେବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲାରୁ ତେଲ ଆସିଯାଇଛି। ଏବେ ଆମେ ମସଲାର ପାଣିକୁ ଟିକେ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ପାଣି ଦେଇ 2 ମିନିଟ୍ ଫୁଟେଇବା। ଫୁଟି ଯାଇଛି। ଏବେ ଆମେ କଦଳୀ ପିସ୍ ଗୁଡ଼ିକ ଆଡ଼୍ କରିବା।
କଦଳୀକୁ ଦେଇ କଭର ଦେଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ କୁକ୍ କରିବା, ଯେପରି କଦଳୀ ପିସ୍ରେ ଭଲ ଭାବରେ ଗ୍ରେଭି ପଶିଯିବ। ପାଖାପାଖି 5 ମିନିଟ୍ ହୋଇଗଲାଣି, କଭର ଖୋଲି ଦେଖିବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ବାସ୍ନା ବାହାରୁଛି। ଏବେ ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରି କଭର ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା ଏବଂ ଟିକେ ଥଣ୍ଡା ହେଲେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଗ୍ରେଭିର ଟେକ୍ସଚର୍ ପୁରା ପରଫେକ୍ଟ ଅଛି, ଟେଷ୍ଟ ତ ପୁରା ଅସମ୍। ଆପଣ ଏହି ପ୍ରଣାଳୀରେ ଥରେ କଞ୍ଚା କଦଳୀ ତରକାରୀ କରି ଖାଆନ୍ତୁ ଏବଂ କିପରି ଲାଗିଲା ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଏହାକୁ ରୁଟି, ଭାତ, ନାନ୍ ସାଙ୍ଗରେ ଖାଇ ମଜା ନେଇପାରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଜୟ ଜଗନ୍ନାଥ।